ଆପଣମାନେ ଜାଣନ୍ତି, ଆଜି ମଙ୍ଗଳବାର, ସେ ପୁଣି ଆଜି ବିନା ପିଆଜ ରସୁଣରେ। ଆଉ ଘରେ ଯେହେତୁ କଳା ସୋଲା ଥିଲା, ତ ତାକୁ 2 ଘଣ୍ଟା ପାଇଁ ଭେଦେଇକି ରଖିଦେଇଥିଲି। ତାପରେ ସୋଲାକୁ ଧୋଇ ଧାଇକି ପ୍ରେସରରେ ଦେଇଦେଲି। ସେଥିରେ ଚାରୋଟି ଆଳୁକୁ ଦେଇଦେଲି, ଲୁଣ ହଳଦୀ ପକେଇକି ସିଝେଇଦେଲି। ଏବେ ମସଲା ପାଇଁ ଗୋଟେ ବଡ଼ ଟମାଟୋ, ଅଳ୍ପ କିଛି ଅଦା ଆଉ ଦୁଇଟି କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଆଉ କରି ପାଉଡ଼ର, 2 ଖଣ୍ଡ ଡାଲଚିନି, 2 ଖଣ୍ଡ ଗୁଜୁରାତି, 4ରୁ 5ଟି ଗୋଲମରିଚ ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେଲି। ଏବେ ସିଝେଇକି ରଖିଥିବା ଆଳୁକୁ ଚକଟି ଦେବା ପରେ କଢ଼େଇରେ ରିଫାଇନ୍ ତେଲ ଦେଇକି ସେଥିରେ ଗୋଟେ ଚାମଚ ଜିରା ଆଉ ତେଜପତ୍ର ଫୁଟେଇ ଦେଲା ପରେ ମସଲାର ପେଷ୍ଟ ସବୁକୁ ଦେଇଦେଲି। ଏବେ ମସଲାକୁ 3ରୁ 4 ମିନିଟ୍ କଷିଦେଲା ପରେ ସେଥିରେ ଚକଟି ରଖିଥିବା ଆଳୁକୁ ପକେଇଦେଲି। ଆଳୁକୁ କିଛି ସମୟ କଷିଦେଲା ପରେ ସେଥିରେ ସିଝା ସୋଲାକୁ ପକେଇକି ତରକାରୀକି ଫୁଟେଇଦେଲି। ଲାଷ୍ଟକୁ କସୁରୀ ମେଥି ଏବଂ କଟା ଧନିଆ ପତ୍ର ପକେଇକି ଗରମା ଗରମ ରୁଟି କିମ୍ବା ପରଟା ସାଙ୍ଗରେ ଏଇ କଳା ସୋଲାର ତଡ଼କାକୁ।